ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଶିଖିବା, ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ବିନା ଇଂରାଜୀ କହିବା ଅସମ୍ଭବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି you, YOU। Your ଅର୍ଥ ହୋଇଥାଏ ତୁମେ, ଆପଣ ବା ତୁମେମାନେ, ଆପଣମାନେ, ମାନେ ସିଙ୍ଗୁଲାର ଆଉ ପ୍ଲୁରାଲ, ଏଇ ଦୁଇଟା ଯାକ କେସ୍ରେ ଆପଣମାନେ you word use କରିପାରିବେ। ଏକ୍ଜାମ୍ପଲ ଦେଖିବା। ତୁମେ କେଉଁଠି ରୁହ? ତୁମେ କେଉଁଠି ରୁହ? ଆପଣମାନେ ଇଂଲିଶରେ କହିବେ, "Where do you live? Where do you live?" ତୁମେ କେଉଁଠି ରୁହ? ଯଦି ତୁମେ ଜାଗାରେ ଆପଣ ଥାନ୍ତା, ଆପଣ କେଉଁଠି ରୁହନ୍ତି, ତାହେଲେ ମଧ୍ୟ ଏଇ ଗୋଟିଏ ହିଁ ସେଣ୍ଟେନ୍ସ ହବ ଆପଣଙ୍କର ଇଂଲିଶରେ, "Where do you live?" ବୁଝୁଛନ୍ତି? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ତୁମେ କୁଆଡ଼େ ଯାଉଛ? ତୁମେ କୁଆଡ଼େ ଯାଉଛ? ଆମେ ସିମ୍ପଲି ସେଣ୍ଟେନ୍ସ କହିବା, "Where are you going? Where are you going?" Next ଆମର ସେଣ୍ଟେନ୍ସ ହେଉଛି, ଆପଣମାନେ ଯାଇପାରନ୍ତି। ଆପଣମାନେ ଯାଇପାରନ୍ତି। You guys can go. You guys can go. Next sentence, ତୁମେ ସମସ୍ତେ ଯାଇପାର। ତୁମେ ସମସ୍ତେ ଯାଇପାର। You all can go. You all can go. Next ଆମର ୱାର୍ଡ ହେଉଛି ହି। ହିର ଅର୍ଥ ହୋଇଥାଏ ସେ, କିନ୍ତୁ ହିକୁ ଆମେ ମେଲ୍ ବା ପୁଅ ପିଲାଙ୍କ ପାଖରେ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ ଦେଖିବା। ସେ ଗୋଟିଏ ଭଲ ପିଲା। ସେ ଗୋଟିଏ ଭଲ ପିଲା। ଆମେ ସେଣ୍ଟେନ୍ସ କହିବା, "He is a good boy. He is a good boy." ଯିଏ ଆପଣଙ୍କୁ ହିର ୟୁଜ୍ କରି ସେଣ୍ଟେନ୍ସ କହୁଛନ୍ତି, ଆପଣ ବୁଝିଯିବେ ଯେ ସେ ପୁଅ ପିଲା ବିଷୟରେ ଗୋଟେ କଥା କହୁଛନ୍ତି। ବୁଝୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସେ ମୋର ସବୁଠୁ ଭଲ ସାଙ୍ଗ। ସେ ମୋର ସବୁଠୁ ଭଲ ସାଙ୍ଗ। He is my best friend. He is my best friend. Next ଆମର ୱାର୍ଡ ହେଉଛି she, SHE, she. ସିର ଅର୍ଥ ହୋଇଥାଏ ସେ। ସେ ପାଇଁ ମଧ୍ୟ ଆମେ ସି ୱାର୍ଡ ୟୁଜ୍ କରିଥାଉ, କିନ୍ତୁ ସିକୁ ଆମେ ୟୁଜ୍ କରିବା ଫିମେଲ କେସ୍ରେ, ମାନେ ଝିଅ ପିଲାଙ୍କ ପାଖରେ। ଓକେ, ଏକ୍ଜାମ୍ପଲ ଦେଖିବା। ସେ ଗୋଟିଏ ଭଲ ଝିଅ ଅଟେ। ସେ ଗୋଟିଏ ଭଲ ଝିଅ ଅଟେ। ଆମେ କହିବା, "She is a good girl. She is a good girl." Next example, ସେ ମୋର ସବୁଠୁ ଭଲ ସାଙ୍ଗ। ସେ ମୋର ସବୁଠୁ ଭଲ ସାଙ୍ଗ। ଯଦି ଆପଣ ଝିଅ ପିଲା ବିଷୟରେ କହୁଛନ୍ତି, ତାହେଲେ ଆପଣ କହିବେ, "She is my best friend. She is my best friend." Next ଆମର ୱାର୍ଡ ହେଉଛି his, HIS, his. ହିଜ୍ର ଅର୍ଥ ହୋଇଥାଏ ତାହାର ବା ତାଙ୍କର। ହିଜ୍କୁ ଆମେ ମେଲ୍ ବା ପୁଅ ପିଲାଙ୍କ ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖିବା।
ତାହା ତାଙ୍କର ଗାଡ଼ି ଅଟେ। ତାହା ତାଙ୍କର ଗାଡ଼ି ଅଟେ।
କହିବା, "That is his car. That is his car." Next example.
ତାହା ତାଙ୍କର ନିର୍ଣ୍ଣୟ ଅଟେ। ତାହା ତାଙ୍କର ନିର୍ଣ୍ଣୟ ଅଟେ।
ଆମେ ସେଣ୍ଟେନ୍ସ କହିବା, "That is his decision. That is his decision." Okay, next ଆମର ୱାର୍ଡ ହେଉଛି I. ଆଇର ଅର୍ଥ ହୋଇଥାଏ ମୁଁ। ଆଇର ଅର୍ଥ ହୋଇଥାଏ ମୁଁ। ଏକ୍ଜାମ୍ପଲ ଦେଖିବା। ମୁଁ ବଜାରକୁ ଯାଉଛି। ମୁଁ ବଜାରକୁ ଯାଉଛି। I am going to the market. I am going to the market. Next example, ମୁଁ ଗାଧୋଇବାକୁ ଯାଉଛି। ମୁଁ ଗାଧୋଇବାକୁ ଯାଉଛି। I am going to take a bath. I am going to take a bath. Next ଆମର ୱାର୍ଡ ହେଉଛି we, WE, we. ୱିର ଅର୍ଥ ହୋଇଥାଏ ଆମ୍ଭେ ବା ଆମେ ବା ଆମ୍ଭେମାନେ, ଯାହା ଆପଣ କହିପାରନ୍ତି। ତ ସେଇ ସେନ୍ସରେ ଆପଣ ୟୁଜ୍ କରିବେ we. Example ଦେଖିବା। ଆମେ କ୍ରିକେଟ ଖେଳୁଛୁ। ଆମେ କ୍ରିକେଟ ଖେଳୁଛୁ। ଏହାର ଅର୍ଥ ଯେ ମୋ ସହିତ ଆଉ ଅନ୍ୟମାନେ ବି ଅଛନ୍ତି। ବୁଝିପାରୁଛନ୍ତି? ଆମେ କହିଲେ ଆପଣଙ୍କ ସହିତ, ମାନେ ମୋର ସହିତ ଆଉ ଯଦି ଅନ୍ୟମାନେ ଜଏନ୍ ହୁଅନ୍ତି, ତାହେଲେ ମୁଁ କହିବି ଆମେ। ବୁଝୁଛନ୍ତି? ସୋ ଆମେ କ୍ରିକେଟ ଖେଳୁଛୁ। We are playing cricket. We are playing cricket. ଆମେ ସ୍କୁଲ ଯାଉ। ଆମେ ସ୍କୁଲ ଯାଉ। We go to school. We go to school. We go to school ମାନେ ଏଠି ଗୋଟିଏ ପର୍ସନ ନାହାନ୍ତି, ଏକରୁ ଅଧିକ ଜଣ ଅଛନ୍ତି, ମାନେ ମୋ ସହିତ ଆଉ ବି କେହି ଇନକ୍ଲୁଡ ଅଛନ୍ତି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହୁ, WHO, ହୁ। ହୁର ଅର୍ଥ ହେଇଥାଏ କିଏ ବା ଯିଏ। କିଏ ବା ଯିଏ ସେନ୍ସରେ ଆମେ ହୁ ୱାର୍ଡକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ତୁମେ କିଏ? ତୁମେ କିଏ? ଆମେ ସେଣ୍ଟେନ୍ସ କହିବା, "Who are you? Who are you?" ସେଠାରେ କିଏ? ସେଠାରେ କିଏ? ଆମେ କହିବା, "Who is there? Who is there?"
ନେକ୍ସଟ ଆମର ୱାର୍ଡ ହେଉଛି which, WHICH, which. ହ୍ୱିଚ୍ର ଅର୍ଥ ହୋଇଥାଏ କେଉଁଟା। ହ୍ୱିଚ୍ର ଅର୍ଥ ହୋଇଥାଏ କେଉଁଟା। ଏକ୍ଜାମ୍ପଲ ଦେଖିବା। କେଉଁଟା ତୁମ ବ୍ୟାଗ୍? କେଉଁଟା ତୁମ bag? Which is your bag? Which is your bag? Next example, ତୁମେ କେଉଁଟା ଚାହଁ? ତୁମେ କେଉଁଟା ଚାହଁ? Which one do you want? Which one do you want? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି what, WHAT, ହ୍ୱାଟ୍ର ଅର୍ଥ ହୋଇଥାଏ କ'ଣ। ହ୍ୱାଟ୍ର ଅର୍ଥ ହୋଇଥାଏ କ'ଣ। ଏକ୍ଜାମ୍ପଲ ଦେଖନ୍ତୁ। ତୁମ ନାମ କ'ଣ? ତୁମ ନାମ କ'ଣ ବା ତୁମ ନାମ କ'ଣ ଅଟେ? ଆମେ କହିବା, What is your name? What is your name? Next example, ତୁମେ କ'ଣ କହିବାକୁ ଚାହଁ? ତୁମେ କ'ଣ କହିବାକୁ ଚାହଁ? What do you want to say? What do you want to say? Next ଆମର ୱାର୍ଡ ହେଉଛି ହୁଜ୍, WHOSE, whose. ହୁଜ୍ର ଅର୍ଥ ହୋଇଥାଏ କାହାର। ହୁଜ୍ର ଅର୍ଥ ହୋଇଥାଏ କାହାର। ଏକ୍ଜାମ୍ପଲ ଦେଖନ୍ତୁ। ଏଇ କାରଟି କାହାର? ଏଇ କାରଟି କାହାର? Whose car is this? Whose car is this? Next example, ଏହି କଲମ କାହାର? ଏହି କଲମ କାହାର? Whose pen is this? Whose pen is this? Next ଆମର ୱାର୍ଡ ହେଉଛି ହୁମ୍, WHOM, whom. ହୁମ୍ର ଅର୍ଥ ହୋଇଥାଏ କାହାକୁ। ହୁମ୍ର ଅର୍ଥ ହୋଇଥାଏ କାହାକୁ। ଏକ୍ଜାମ୍ପଲ ଦେଖିବା। ତୁମେ କାହା ସହ କଥା ହେଉଛ? ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, Whom are you talking to? Whom are you talking to? ଦେଖନ୍ତୁ ପିଲାମାନେ, ଆମେ ହୁମ୍କୁ ସେତେବେଳେ ୟୁଜ୍ କରିବା ଯେତେବେଳେ ତୃତୀୟ ଜଣଙ୍କ ବିଷୟରେ ଆମେ କଥା ପଚାରିଥାଉ। ବୁଝିପାରୁଛନ୍ତି? ଯେମିତି ମୁଁ ଆପଣଙ୍କୁ ପଚାରୁଛି ଯେ ତୁମେ କାହା ସହ କଥା ହେଉଛ, ମାନେ ମୁଁ ହେଲି ଫର୍ଷ୍ଟ ପର୍ସନ, ମୁଁ ଆପଣଙ୍କୁ ପଚାରିଲି, ଆପଣ ହେଲେ ସେକେଣ୍ଡ ପର୍ସନ, ମୁଁ ଯାହା ବିଷୟରେ ପଚାରିଲି ସେ ହେଲେ ଥାର୍ଡ ପର୍ସନ। ବୁଝିପାରୁଛନ୍ତି ତ? ଅବଜେକ୍ଟିଭ କେସ୍ରେ ଆପଣମାନେ ୟୁଜ୍ କରିବେ ହୁମ୍କୁ। ନେକ୍ସଟ ଏକ୍ଜାମ୍ପଲ, ତୁମେ କାହା ସହ ଦେଖା କରିବାକୁ ଚାହଁ? ତୁମେ କାହା ସହ ଦେଖା କରିବାକୁ ଚାହଁ? ସିମ୍ପଲି ସେଣ୍ଟେନ୍ସ କହିବା, Whom do you want to meet? Whom do you want to meet? Next ଆମର ୱାର୍ଡ ହେଉଛି where, WHERE, where. Where ଅର୍ଥ ହୋଇଥାଏ କେଉଁଠାରେ। ୱେର୍ ଅର୍ଥ ହୋଇଥାଏ କେଉଁଠାରେ। ଏକ୍ଜାମ୍ପଲ ଦେଖିବା। ତୁମେ କୁଆଡ଼େ ଯାଉଛ ବା ତୁମେ କେଉଁଠାକୁ ଯାଉଛ? ଆମେ ସେଣ୍ଟେନ୍ସ କହିବା, Where are you going? Where are you going? Next example, ତୁମେ କେଉଁଠୁ ଆସିଛ? ତୁମେ କେଉଁଠୁ ଆସିଛ? Where are you from? Where are you from? Next ଆମର ୱାର୍ଡ ହେଉଛି when, WHEN, when. ୱେନ୍ର ଅର୍ଥ ହୋଇଥାଏ କେବେ ବା କେତେବେଳେ ବା ଯେତେବେଳେ। ଏଇ ସେନ୍ସରେ ଆମେ ୱେନ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ତୁମେ କେବେ ଆସିବ? ତୁମେ କେବେ ଆସିବ? When will you come? When will you come? Next example, ଯେତେବେଳେ ମୁଁ ସ୍କୁଲରେ ଥିଲି ସେତେବେଳେ ମୋତେ ବାସ୍କେଟବଲ୍ ଖେଳିବାକୁ ଭଲ ଲାଗୁଥିଲା। ଆମେ ସେଣ୍ଟେନ୍ସ କହିବା, I loved to play basketball when I was in school. I loved to play basketball when I was in school. ମୋତେ ଭଲ ଲାଗୁଥିଲା, I loved to play basketball, କେତେବେଳେ ନା ଯେତେବେଳେ ମୁଁ ସ୍କୁଲରେ ଥିଲି। ସୋ ଆମେ ୟୁଜ୍ କରିଦେଲେ when, when I was in school. Clear ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱାଇ। ୱାଇର ଅର୍ଥ ହୋଇଥାଏ କାହିଁକି। ୱାଇର ଅର୍ଥ ହୋଇଥାଏ କାହିଁକି, ମାନେ ରିଜନ୍ ସେନ୍ସରେ ଆପଣ ୱାଇକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ତୁମର ଡେରି କ'ଣ ପାଇଁ? ତୁମର ଡେରି କ'ଣ ପାଇଁ ବା ତୁମର ଡେରି କାହିଁକି? ଆମେ ସେଣ୍ଟେନ୍ସ କହିବା, Why are you late? Why are you late? Next example, ତୁମେ ଏହାକୁ କାହିଁକି କରୁଛ? ତୁମେ ଏହାକୁ କାହିଁକି କରୁଛ? Why are you doing this? Why are you doing this? Next ଆମର ୱାର୍ଡ ହେଉଛି ହାଉ, HOW, how. ହାଉର ଅର୍ଥ ହୋଇଥାଏ କିପରି। ଏକ୍ଜାମ୍ପଲ ଦେଖିବା। ତୁମେ କିପରି ଅଛ ବା ତୁମେ କେମିତି ଅଛ? ଆମେ କହିବା, How are you? How are you? ସବୁ କିଛି କେମିତି ଅଛି? ସବୁ କିଛି କେମିତି ଅଛି? How is everything? How is everything? Next ଆମର ୱାର୍ଡ ହେଉଛି your. ୟୁର୍ର ଅର୍ଥ ହୋଇଥାଏ ତୁମର ବା ଆପଣଙ୍କର। ତୁମର ବା ଆପଣଙ୍କର। ଏକ୍ଜାମ୍ପଲ ଦେଖିବା। ତୁମ ଗାଡ଼ି କେଉଁଠି? ତୁମ ଗାଡ଼ି କେଉଁଠି? Where is your car?
Where is your car? Next example, ଏହା ତୁମର ଭୁଲ ଅଟେ। ଏହା ତୁମର ଭୁଲ ଅଟେ। This is your fault. This is your fault. Next ଆମର ୱାର୍ଡ ହେଉଛି ମାଇ। ମାଇର ଅର୍ଥ ହୋଇଥାଏ ମୋର। ଫର ଏକ୍ଜାମ୍ପଲ, ଏହା ମୋର ବହି। ଏହା ମୋର ବହି। This is my book. This is my book. Next example, ଏହା ମୋର ଭୁଲ ନୁହେଁ। ଏହା ମୋର ଭୁଲ ନୁହେଁ। It's not my fault. It's not my fault. Next ଆମର ୱାର୍ଡ ହେଉଛି ମାଇନ୍। ମାଇନ୍ର ଅର୍ଥ ହୋଇଥାଏ ମୋର। ଫର ଏକ୍ଜାମ୍ପଲ, ଏହି ଫୋନ୍ ମୋର। ଏହି ଫୋନ୍ ମୋର। This phone is mine. This phone is mine. Next example, ସେଇଟା ମୋର। ସେଇଟା ମୋର। That is mine. That is mine. Next ଆମର ୱାର୍ଡ ହେଉଛି ଆୱାର। ଆୱାରର ଅର୍ଥ ହୋଇଥାଏ ଆମର। ଫର ଏକ୍ଜାମ୍ପଲ, ଏହା ଆମର ଘର। This is our house. This is our house. ଆମର ନିଜର କାର ଅଛି। ଆମର ନିଜର କାର ଅଛି। We have our own car. We have our own car. Next ଆମର ୱାର୍ଡ ହେଉଛି ଆୱାର୍ସ। OURS, ours. ଆୱାର୍ସର ଅର୍ଥ ମଧ୍ୟ ହେଇଥାଏ ଆମର। ଏକ୍ଜାମ୍ପଲ ଦେଖନ୍ତୁ, ଏହି ଘରଟି ଆମର। ଏହି ଘରଟି ଆମର। This house is ours. This house is ours. Next example, ସେଇ ପ୍ରୋଜେକ୍ଟଟି ଆମର। ସେଇ ପ୍ରୋଜେକ୍ଟଟି ଆମର। That project is ours. That project is ours. Next ଆମର ୱାର୍ଡ ହେଉଛି ହିମ୍। HIM, him. ହିମ୍ର ଅର୍ଥ ହେଇଥାଏ ତାଙ୍କୁ। ହିମ୍ର ଅର୍ଥ ହେଇଥାଏ ତାଙ୍କୁ, କିନ୍ତୁ ହିମ୍କୁ ଆମେ ମେଲ୍ ପାଖରେ ୟୁଜ୍ କରିଥାଉ, ମାନେ ପୁରୁଷଙ୍କ ପାଖରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା, ତାଙ୍କୁ ଆସିବାକୁ ଦିଅ। ତାଙ୍କୁ ଆସିବାକୁ ଦିଅ। Let him come. Let him come. Next example, ତାଙ୍କୁ ଚିନ୍ତା ନ କରିବା ପାଇଁ କୁହ। ତାଙ୍କୁ ଚିନ୍ତା ନ କରିବା ପାଇଁ କୁହ। Tell him not to worry. Tell him not to worry. Next ଆମର ୱାର୍ଡ ହେଉଛି ହର୍। ହର୍ର ଅର୍ଥ ହେଇଥାଏ ତାହାର ବା ତାଙ୍କୁ, ସେ ସେନ୍ସରେ ୟୁଜ୍ କରିବା, କିନ୍ତୁ ହର୍କୁ ଆମେ ଫିମେଲ ମାନେ ଝିଅ ପିଲାଙ୍କ ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖିବା, ତାଙ୍କୁ ଚିନ୍ତା ନ କରିବା ପାଇଁ କୁହ। ତାଙ୍କୁ ଚିନ୍ତା ନ କରିବା ପାଇଁ କୁହ। ଆମେ କହିବା tell her not to worry. Tell her not to worry. Next example, ତାଙ୍କୁ ଆସିବାକୁ ଦିଅ। ତାଙ୍କୁ ଆସିବାକୁ ଦିଅ। Let her come. Let her come. Next example, ତାଙ୍କ ସହ କଥା ହୁଅ। ତାଙ୍କ ସହ କଥା ହୁଅ। Talk to her. Talk to her. ତାଙ୍କୁ ତୁମ ସହ ନେଇଯାଅ। ତାଙ୍କୁ ତୁମ ସହ ନେଇଯାଅ। Take her along with you. Take her along with you.